ଯା ନେଇଯା ଆଲୋ ସବୁ ଦେଲି ତତେ। ନମସ୍କାର।
ଭଜନ ବେଶୀ ଭଲ ଲାଗେ ନା ରୋମାଣ୍ଟିକ ଲାଗେ?
ମୁଁ ସବୁ ଭେରାଇଟିର ଗୀତ ତିଆରି କରେ ଏବଂ ସବୁ ଭେରାଇଟିର ଗୀତ ମୋତେ ଭଲ ଲାଗେ।
ଆପଣଙ୍କ ଗୀତ ଗୁଡ଼ା ବହୁତ ରୋମାଣ୍ଟିକ ଥାଏ, କେବେ କାହାକୁ ଭଲ ପାଇନାହାନ୍ତି?
ଭଲ ପାଇକି କିଛି ଲାଭ ହେବ ନାହିଁ, କାହିଁକି ନା ମୁଁ ଭାଇ ଦେଖେ, ମୁଁ ଏଇ ଯେଉଁ ଭଲ ପାଇବା ଗୀତ ଯେଉଁ କହିଲେ ଆପଣ, ଗୋଟେ ଭଲ କଥାଟା କହିଲେ। ଦେଖନ୍ତୁ, ମୁଁ ମୋନାଲିସା ଗୀତ ତିଆରି କରିଥିଲି ବା କଣ୍ଢେଇ, ଖେଳନା, ପାଉଁଶ, ସମାଧି ଏସବୁ ଗୀତ ଯେଉଁ ତିଆରି କରିଥିଲି, ମୁଁ କଟକ ମେଡ଼ିକାଲରେ, କଟକରେ ମୋ ଘର, ମୁଁ କଟକ ମେଡ଼ିକାଲ ଯାଇଥିଲି ଥରେ ରାତିରେ, ମୋ ସାଙ୍ଗରେ ମୋର ଲେଖକ ବି ଥିଲେ। ସେଠି ଆମେ ଦେଖିଲୁ ଗୋଟାଏ ଝିଅ ବିଷ ଖାଇଦେଇଛି। ତାକୁ ଯେଉଁ ପିଲାଟା ଭଲ ପାଉଥିଲା ସିଏ ସେଠୁ ଆସିଛି, ସିଏ ଦେଖିଲା ଇଏ ବିଷ ଖାଇକି ମରିଗଲା। ସେ ଝିଅଟା ଛାଡ଼ି ଚାଲିଗଲା। ଚାଲିଗଲା ପରେ ଇଏ ପିଲା ବି ସୁଇସାଇଡ଼୍ କରିଦେଲା ଭଲ ପାଇବାର। ତେଣୁ ଆମେ ଜାଣିଛୁ ଭଲ ପାଇବାଟା ଯେତିକି ଭଲ ଭାଇ ସେତିକି ଡେଞ୍ଜର। ଦେଖି ଚାହିଁକି ଭଲ ପାଅ, କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ ତା ଠିକ୍ ଠିକଣା ନାହିଁ। ଆଉ ଭଲ ପାଇବାଟା ବି ଭାରି ବିପଦ।
ଆଉ ଗଗନ ଭାଇଙ୍କର ଯେଉଁ ଚୁଟିର ଷ୍ଟାଇଲଟା ଆମେ ଛୁଆବେଳୁ ଦେଖି ଆସୁଛୁ, ତାକୁ ଦେଖି ବହୁତ ଛୋଟ ଛୋଟ ଛୁଆ ଡରନ୍ତି ଗୀତ ଗାଇଲା ବେଳେ, କାହିଁକିନା ଗୀତର ଷ୍ଟାଇଲ ଆଉ ଚୁଟିର ଷ୍ଟାଇଲ ଦେଖି ଆମେ ଦେଖୁ ଛୁଆମାନେ ଡରିଯାଆନ୍ତି।
ନାଇଁ, ବହୁତ ପିଲାମାନେ, ମୁଁ ଯେତେବେଳେ ଷ୍ଟେଜ୍କୁ ଚଢ଼େ ଆଉ ଖାସ୍ କରି ମୁଁ ମାର୍କ କରିଛି କେତେ ପିଲାମାନେ ଆସନ୍ତି ମୋ ଚୁଟି କେମିତି ଟାଣନ୍ତି। ମୁଁ ଆରେ ଭାଇ ଚୁଟି କାହିଁ ଟାଣୁଛ? ନା ଭାଇ ଏଇଟା ଓରିଜିନାଲ୍ ନା ଡୁପ୍ଲିକେଟ୍? ମୁଁ ଆରେ ଭାଇ ମୁଁ ତ ବର୍ତ୍ତମାନ କାଟି ପକାଉଛି। ମୋତେ ଥରେ ଆମର ବିନୋଦ ରାଠୋର ତାର ବି ସେମିତି ସେ ପଳାଇ ଚୁଟି ରଖିଥିବ, ସେ ଆସି ଥରେ ମୋ ଚୁଟିରେ ହାତ ମାରିଲା, କହିଲା ବାহ।
ଭାଇ, କିଛି ଗୋଟେ ମଝିରେ ଗୋଟେ ବିବାଦ ହେଇଥିଲା, କିଛି ସିଙ୍ଗର, ବର୍ତ୍ତମାନ ସିଙ୍ଗର ପୁରୁଣା ସିଙ୍ଗର ଗୀତକୁ ମିମିକ୍ରି କରିଥିଲେ, ସେଇଟା ଆପଣ କେମିତି ଦେଖୁଛନ୍ତି?
ଆଉ ସିଏ କ'ଣ କରିବେ ବର୍ତ୍ତମାନ? ବର୍ତ୍ତମାନ ଯେଉଁ କରୁଛନ୍ତି ବାଟ ନାହିଁ କିଛି ବା, ନୂଆ ଗୀତ ତିଆରି କଲେ ସିନା କ'ଣ କରିବେ। ନୂଆ ଗୀତ ଲେଖା ନାହିଁ, ନୂଆ ସ୍ୱର ନାହିଁ, କିଛି ନାହିଁ, ତେଣୁ ବାଧ୍ୟ ହେଇକି ଆର ତାର କରିବେ, ଏଇଟା ତ ବାଧ୍ୟ ଆଉ।
ଆପଣଙ୍କୁ କେତେ ସମ୍ମାନ ମିଳେ ଇଣ୍ଡଷ୍ଟ୍ରିରେ? ଆପଣ ଗୋଟେ ଜୁନିୟର ପିଲା ଦେଖେଇଲେ ଆପଣ କେମିତି କ'ଣ ସମ୍ମାନ କରନ୍ତି?
ନାଇଁ, ମୋତେ ଭାରି ଭଲ ଲାଗେ ଜୁନିୟର ପିଲାଙ୍କୁ, ମୁଁ ବହୁତ ଭାରି ଭଲ ପାଏ, ତାଙ୍କଠୁ ବି ଆମର କିଛି ଶିଖିବାର ଅଛି, ବହୁତ ବଢ଼ିଆ ଲାଗେ। ମୁଁ ସମସ୍ତଙ୍କୁ ବି ଭଲ ପାଏ, ସେମାନେ ବି ମୋତେ ବହୁତ ରେସପେକ୍ଟ ଦିଅନ୍ତି।